ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। କୋହଳ ହେଲା ରାଜ୍ୟରେ ଲକଡାଉନ। 30 ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ। ଏ କାଟାଗୋରୀରେ ସକାଳ 6ରୁ ସନ୍ଧ୍ୟା 6 ଖୋଲିବ ଦୋକାନ, ଗଡ଼ିବ ବସ୍। ସେପଟେ ବିରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ବିଦେଶରେ ଓଡ଼ିଶା ପାଇଁ ଗୌରବ ଆଣିଲେ ଓଡ଼ିଆ ଝିଅ ମୋନା ବିଶ୍ୱରୂପାଙ୍କୁ ମିଳିଲା ସମ୍ମାନଜନକ UAE golden visa. ଗର୍ଭବତୀ ମହିଳାଙ୍କୁ କରୋନା ଟିକା ଦେବା ନେଇ କେନ୍ଦ୍ର ଜାରି କଲା ମାର୍ଗଦର୍ଶିକା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମାର୍ଗଦର୍ଶିକା। 35 ବର୍ଷରୁ ଅଧିକ ବୟସର ଗର୍ଭବତୀ ମହିଳା କରୋନା ସଂକ୍ରମିତ ହେଲେ ଜୀବନ ପ୍ରତି ରହିଥାଏ ବିପଦ। ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ 108 ସହିତ ଯୋଡ଼ି ହେଲା 102, ଗୋଟିଏ ନମ୍ବରରେ ସବୁ ସେବା। ଜମ୍ମୁ ଡିଫେନ୍ସ କ୍ୟାମ୍ପରେ ପୁଣି ଉଡ଼ିଲା ଡ୍ରୋନ୍। କିଏ ଉଡ଼ାଉଛି ଡ୍ରୋନ୍, ଚାଲିଛି ଖୋଳତାଡ଼। ସେପଟେ ଡ୍ରୋନ୍ ବିପଦକୁ ଦୃଷ୍ଟିରେ ରଖି ଜାମ୍ମୁର ବାୟୁସେନା ଷ୍ଟେସନରେ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ ଓ ଜାମର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆସନ୍ତା 16 ଜୁଲାଇ ସକାଳ 6ଟା ପର୍ଯ୍ୟନ୍ତ ରହିବ ଆଂଶିକ ଲକଡାଉନ। ଏନେଇ ଆଜି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଶ୍ରୀ ମହାପାତ୍ରଙ୍କ ସୂଚନା ଅନୁସାରେ 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲାକୁ କାଟାଗୋରୀ ଏ, କାଟାଗୋରୀ ବିରେ 10ଟି ଜିଲ୍ଲାକୁ ବିଭକ୍ତ କରାଯାଇଛି। 3 ଜିଲ୍ଲାରେ ପଜିଟିଭିଟି ରେଟ୍ 5%କୁ କମିଥିବାରୁ କାଟାଗୋରୀ ଏ ସହିତ ଯୋଡ଼ାଯାଇଛି। ପଜିଟିଭିଟି 5%ରୁ ଅଧିକ ଥିବା ବାକି 10 ଜିଲ୍ଲା କାଟାଗୋରୀ ବିରେ ରହିଛି। 20 ଜିଲ୍ଲାରେ ଦୋକାନ ବଜାର ଖୋଲିବ। ଏହି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ। ମାତ୍ର ପାର୍ଲର ଆଉ ସପିଂ ମଲ୍କୁ ଏଥିରୁ ବାଦ୍ ଦିଆଯାଇଛି। 20 ଜିଲ୍ଲାରେ ଧାର୍ଯ୍ୟ ସିଟ୍ରେ ବସ୍ ଓ ଟ୍ୟାକ୍ସି ଚଳାଚଳ କରିବ। ସେହିଭଳି ଏହି 20 ଜିଲ୍ଲାରେ ଇନଡୋର ଓ ଆଉଟଡୋର ସୁଟିଂକୁ ଅନୁମତି ମିଳିବ। ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ ହେବ ନାହିଁ। ରାଜ୍ୟ ସାରା ସନ୍ଧ୍ୟା 6ରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା। ସେଭଳି ବି କାଟାଗୋରୀ କଥା ଯଦି ଦେଖିବା, ଏହି ଜିଲ୍ଲା ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ। ଏହି କାଟାଗୋରୀରେ ଥିବା ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବନି। ଏହି 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ବସ୍ ଚାଲିବନି, ଉଠା ଦୋକାନୀ ଦୋକାନ ଖୋଲିପାରିବେ, କେବଳ ପାର୍ସଲ ମିଳିବ। ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ। ବିଦେଶରେ ଓଡ଼ିଶା ପାଇଁ ଗୌରବ ଆଣିଲେ ଓଡ଼ିଆ ଝିଅ। ମୟୂରଭଞ୍ଜ ଜିଲ୍ଲାର ମୋନା ବିଶ୍ୱରୂପା ମହାନ୍ତିଙ୍କୁ ମିଳିଛି ଆରବ ଏମିରେଟ୍ ୟୁଏଇର ଗୋଲ୍ଡେନ୍ ଭିସା ସମ୍ମାନ ମିଳିଛି। କଳା, ସାହିତ୍ୟ ଓ ଇତିହାସ ଆଦି ବିଭିନ୍ନ ବିଭାଗରେ ଅଧ୍ୟୟନ କରିବା ପାଇଁ ଏହି ଭିସା ସମ୍ମାନଜନକ ଭାବେ ପ୍ରଦାନ କରାଯାଇଥାଏ। ବିଶ୍ୱରୂପାଙ୍କୁ ଏହି ସମ୍ମାନ ସୂଚକ ଭିସା ମିଳିବା ପରେ ସେ ଦୁବାଇରେ 10 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ପ୍ରଥମ ଓଡ଼ିଆ ଭାବରେ ବିଶ୍ୱରୂପା ଏହି ଭିସା ପାଇଥିବା ନେଇ ସୂଚନା ରହିଛି। 2019ରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହି ଭିସା 5 କିମ୍ବା 10 ବର୍ଷ ପାଇଁ ଜାରି କରାଯାଇଥାଏ। ବିଶ୍ୱରୂପା 2007ରୁ ଦୁବାଇରେ ରହୁଛନ୍ତି। 8 ବର୍ଷ ଧରି ଶିକ୍ଷା ଓ ଡିଜାଇନିଂରେ କାମ କରୁଛନ୍ତି। ବିଶ୍ୱରୂପା ଇଟାଲୀର ମିଲାନରୁ ଫ୍ୟାସନ ଓ ଟେକ୍ସଟାଇଲରେ ସ୍ନାତକୋତ୍ତର ଡିଗ୍ରୀ ପାଇଛନ୍ତି। ସେ ଓଡ଼ିଶାର ବାରିପଦାର ସ୍କୁଲ ଅଫ୍ ଆର୍ଟସ ଆଣ୍ଡ କ୍ରାଫ୍ଟସରୁ ଲଳିତ କଳାରେ ଡିପ୍ଲୋମା କରୁଛନ୍ତି। ବିଶ୍ୱରୂପାଙ୍କ ବାପା ସଂଗ୍ରାମ କେଶରୀ ମହାନ୍ତି ଜଣେ ଗୀତିକାର ଭାବରେ ବେଶ୍ ଜଣାଶୁଣା। ତାଙ୍କ ମା ମମତା ଜଣେ ଶିକ୍ଷୟିତ୍ରୀ ରହିଛନ୍ତି। ଗର୍ଭବତୀ ମହିଳାଙ୍କୁ କରୋନା ଟିକା ଦେବା ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଗର୍ଭଧାରଣ କଲେ ସଂକ୍ରମଣ ହେବାର ବିପଦ ବଢ଼ିନଥାଏ ବୋଲି ଜାରି ହୋଇଥିବା ମାର୍ଗଦର୍ଶିକାରେ କୁହାଯାଇଛି। ସେଭଳି ଆହୁରି ମଧ୍ୟ କୁହାଯାଇଛି, ଲକ୍ଷଣ ଥିବା ସଂକ୍ରମିତ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଏବଂ ମୃତ୍ୟୁର ଆଶଙ୍କା ଅଧିକ ରହିଛି। ଅନ୍ୟମାନଙ୍କ ଭଳି ଗର୍ଭବତୀ କରୋନାରେ ଗୁରୁତର ହେଲେ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ ବୋଲି ପରାମର୍ଶ ଦିଆଯାଇଛି। 35 ବର୍ଷରୁ ଅଧିକ ବୟସର ଗର୍ଭବତୀ ମହିଳା କରୋନା ସଂକ୍ରମିତ ହେଲେ ତାଙ୍କ ଜୀବନ ପ୍ରତି ଅଧିକ ବିପଦ ରହିଥାଏ। ଅନ୍ୟମାନଙ୍କ ଭଳି ଗର୍ଭବତୀଙ୍କୁ ମଧ୍ୟ ଟିକା କରୋନାରୁ ସୁରକ୍ଷା ଦେଇଥାଏ ବୋଲି ଜାରି ମାର୍ଗଦର୍ଶିକାରେ କୁହାଯାଇଛି। ଟିକା ଦେଉଥିବା ବ୍ୟକ୍ତି ଗର୍ଭବତୀଙ୍କୁ ଟିକାର ଉପଲବ୍ଧତା, ମୂଲ୍ୟ ଓ ସତର୍କତା ନେଇ ଅବଗତ କରାଇବାକୁ ଏଥିରେ କୁହାଯାଇଛି। ପୂର୍ବରୁ ଗର୍ଭବତୀ ଏବଂ ନବଜାତକ ଶିଶୁମାନଙ୍କ ପାଇଁ ଉପଲବ୍ଧ ଥିବା 102 ଆମ୍ବୁଲାନ୍ସ ସେବାକୁ 108 ନମ୍ବର ସହ ଯୋଡ଼ାଯାଇଛି। ଏଣିକି ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ 102 ନୁହେଁ, 108 ଡାଏଲ୍ କରିବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି 108 ଆମ୍ବୁଲାନ୍ସ ପ୍ରକଳ୍ପ ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ। କହିଛନ୍ତି, ପୂର୍ବରୁ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି 102 ଓ 108କୁ ନେଇ ଦ୍ୱନ୍ଦ୍ୱ ଦେଖାଦିଏ, ଯାହାକୁ ଏବେ 108 ସହ ଯୋଡ଼ି ହୋଇଛି। ପୂର୍ବରୁ ଗର୍ଭବତୀ ଏବଂ 1 ବର୍ଷରୁ କମ୍ ଶିଶୁଙ୍କ ପାଇଁ ପ୍ରଚଳିତ 102 ଆମ୍ବୁଲାନ୍ସ ସେବା ଏବଂ ଏହାର କଲ୍ ସେଣ୍ଟରକୁ 108 ସହ ମିଶ୍ରଣ କରାଯାଇଛି। ନିୟମିତ ଟିକାକରଣରେ ପିଲାଙ୍କୁ ଦିଆଯାଉଥିବା ଟିକାକରଣରେ ଆଉ ଏକ ଟିକାକୁ ସାମିଲ କରାଯାଇଛି, ଯାହାର ନାଁ ରଖାଯାଇଛି ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍। ଆଜିଠାରୁ ଏହାର ଶୁଭାରମ୍ଭ କରାଯାଇଛି। ଏହି ଟିକା ପିଲାଙ୍କୁ ନିମୋକୋକସ୍ ଜୀବାଣୁଜନିତ ନିମୋନିଆ ଓ ମସ୍ତିଷ୍କ ସଂକ୍ରମଣରୁ ରକ୍ଷା କରିବ। ଏଥିପାଇଁ ଶିଶୁଙ୍କୁ ଉପଯୁକ୍ତ ବ୍ୟବଧାନରେ ପିସିଭି ଟିକାର 3ଟି ମାତ୍ରା ଦେବାକୁ ପଡ଼ିବ। ଟିକାର ପ୍ରଥମ ଡୋଜ୍ ଶିଶୁଙ୍କୁ 1.5 ମାସ, 3.5 ମାସରେ ଦ୍ୱିତୀୟ ଡୋଜ୍ ଏବଂ 9 ମାସରେ ତୃତୀୟ ଡୋଜ୍ ଦିଆଯାଇଥାଏ। ଆଜିଠାରୁ ସାରା ରାଜ୍ୟରେ ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ପିସିଭି ଟିକାକରଣ ଆରମ୍ଭ ହୋଇଛି। ଜାମ୍ମୁ ଡିଫେନ୍ସ କ୍ୟାମ୍ପରେ ପୁଣି ଡ୍ରୋନ୍ ଉଡୁଥିବାର ଦେଖିବାକୁ ମିଳିଛି। ଯାହା ସୂଚନା ରହିଛି, ଆଜି ଭୋର 3ଟି ସ୍ଥାନରେ ଡ୍ରୋନ୍ ଉଡୁଥିବାର ଦେଖିବାକୁ ମିଳିଛି। ଏହି ନିକଟରେ ଏୟାରବେସ୍ରେ ବିସ୍ଫୋରଣ ହେବା ପରେ ପୁଣି ଡ୍ରୋନ୍ ଉଡ଼ିବା ଚିନ୍ତା ବଢ଼ାଇଛି। ଜାମ୍ମୁର କାଳୁଚକ, ମିରାନ ସାହବ ଓ କୁଞ୍ଜବନୀରେ 3ଟି ଡ୍ରୋନ୍ ଉଡ଼ିଥିବା ଦେଖାଯାଇଛି, ଯାହାକୁ ନେଇ ସୁରକ୍ଷାକର୍ମୀ ସତର୍କ ରହିଛନ୍ତି। ଡ୍ରୋନ୍ଟି 800 ମିଟର ଉଚ୍ଚତାରେ ଉଡୁଥିବାରୁ ଏହାର ଗତିବିଧି ଅଧିକ ସନ୍ଦେହଜନକ ହୋଇପଡ଼ିଛି। ଗତ 4 ଦିନ ଭିତରେ ପ୍ରାୟ 7ଟି ଡ୍ରୋନ୍ର ଗତିବିଧି ଦେଖିବାକୁ ମିଳିଲାଣି। ତେବେ ଡ୍ରୋନ୍ ବିପଦକୁ ଦୃଷ୍ଟିରେ ରଖି ଜାମ୍ମୁର ବାୟୁସେନା ଷ୍ଟେସନରେ ସୁରକ୍ଷା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଓ ଜାମର ଭଳି ଅତ୍ୟାଧୁନିକ ଉପକରଣ ଲଗାଯାଇଛି। ସେନା ଅଧିକାରୀଙ୍କ ପକ୍ଷରୁ ସମ୍ୟକ ସୂଚନା ଦିଆଯାଇଛି। ଅନ୍ୟପଟେ ଶନିବାର ରାତିରେ ଜାମ୍ମୁ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣକୁ ନେଇ ଗତକାଲି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।